ବିଜେପି ନେତାଙ୍କ ଗାଡ଼ିନୁ ପଏସା ଜବତ ଅଭିଯୋଗ୍। ଟିଟିଲାଗଡ ପୁଲିସ୍ ପେଟ୍ରୋଲିଂ କରୁଥିବାର୍ ବେଲକେ ଧରାପଡ଼ିଛେ ୪,୪୮,୦୦୦ ଟଙ୍କା। ଟିଟିଲାଗଡ ପୁଲିସ୍ ଓଭରବ୍ରିଜ୍ ଉପରେ ଗାଡିମାନକୁ ଅଟକେଇ କରି ଚେକିଂ କଲାବେଲକେ ଏତକି ପଏସା ଜବତ ହେଇଛେ। ମୁରିବାହାଲ ବ୍ଲକ ଅଂଚଲର ବିଜେପି ନେତାଙ୍କ ଗାଡିନେ ପଏସା ଆସୁଥିଲା ବଲି ଅଭିଯୋଗ୍ ହେଇଛେ। ପୁଲିସ୍ ଗାଡି ଚେକ୍ କଲାପରେ ପଏସା ଆର୍ ବିଜେପି ପତକା ଦେଖିକରି ସାଙ୍ଗେ ସାଙ୍ଗେ ଫ୍ଲାଇଙ୍ଗ ସ୍କ୍ୱାର୍ଡକେ ଖବର ଦେଇଥିଲେ। ଫ୍ଲାଇଙ୍ଗ ସ୍କ୍ୱାର୍ଡ ପୁହୁଚିକରି ପଏସା ବେନର ଜବତ କରିଥିଲା।
ଆଜ୍ଞା, ଗାଡ଼ିଟା ସନଭିଉରୁ ବାହାରିଛେ। ଗାଡ଼ିରେ ପ୍ରଚୁର ପଇସା ଥିଲା, କିଛି ପଇସା ଗାୟବ ହେଇଗଲା। ସେ ଆଜ୍ଞାଟା ଆମେ ଜାଣି ପାରିଲୁ ସେ ଆଜ୍ଞା କେନୁ ଆଇଛନ୍ ବୋଲିକିନା। ଆରୁ ମଝିରେ ମୁଇଁ ଦେଖିଥିଲି ଟିଭିରେ ଆଜ୍ଞାଟା ଆଙ୍କରିଂ କରୁଥିଲେ ମୋଦିର ପ୍ରୋଗ୍ରାମରେ। ଆରୁ ତାଙ୍କର ଗାଡ଼ିରୁ ଭାଜପାର ଆମର ମୋଦିର ପୋଷ୍ଟର ଫୋଷ୍ଟର ବାହାରିଛେ। ଆଉ ନିଜେ ଗୋଟେ ବିଜେପି ଲିଡର ହେ।
ସେ ନିଜେ ଗୋଟେ ବିଜେପି
ଆର୍ ଏକ୍ସଟ୍ରା ଯାହା ବି ଆମର ପୁଲିସ ପ୍ରଶାସନ ତାଙ୍କର ବହୁତ ସହଯୋଗ ଯୋଗୁରୁ ଆମେ କିଛି ପଇସା ଦେଖିପାରିଲୁ ତାଙ୍କର ଗାଡ଼ିରୁ। ଆରୁ ବହୁତ ଭଲ ଲାଗଲା ଯେ ଏଇଟା ପରିବର୍ତ୍ତନ ବୋଲିକିନା। କିଛି ତ ପଇସାରେ ଆମେ ତ ଜାଣି ଆଜ୍ଞା, ସେଟା ପୁଲିସ ବାଲେ ଗଣିଲେ ପଇସା କେତେ ପଇସା କାଣା ଥିବା ଆମେ ଜାଣିନି ହେଟା। ବାକି ଯେନ୍ ପ୍ରକାର ପଇସା ଏମାନେ ବାଟୁଛନ୍, ପଇସାରେ ପବ୍ଲିକ କିଣୁଛନ୍, ମାନେ ଏଇଟା ପରିବର୍ତ୍ତନ ଏମାନଙ୍କର ଲାଗି। ଏକ୍ସଟ୍ରା କାଣା ଯେ ଆମେ କହି ନି ପାରୁ।
ପଏସା ଜବତ ହେବାର କଥା ଜନା ପଡଲା ପରେ ବିଜେଡି କର୍ମୀମାନେ ଘଟଣା ଜାଗାନେ ପୁହୁଚିକରି ଗୁଟେ ଲଜ୍ ଭିତରେ ପଏସା ରଖିଥିବାର ଅଭିଯୋଗ କରିଥିଲେ। ଫ୍ଲାଇଙ୍ଗ ସ୍କ୍ୱାର୍ଡ ଆର୍ ପୁଲିସ୍ ଟିମ୍ ଲଜ୍ ଭିତରେ ରେଡ୍ ମାରିଥିଲା। ଚେକ୍ ହେବାର ଆଗରୁ ଲଜ୍‌ନୁ ପଏସା କେନାଡେ ନେଇ ଯାଇଥିବାର ଅଭିଯୋଗ ହେଇଛେ। ଏତକି ପଏସା କେନୁ ଆଇଲା ବୋଲି ସ୍କ୍ୱାଡ ଟିମ୍ ପଚରାଲା ପରେ ବିଜେପି ନେତା ମୋର୍ ଲୋକବାକ ଘରକେ ଜମିବାଡ଼ି ଘିନାବିକା ଲାଗି ଯାଇଥିଲି, ଫିରଲା ବେଲକେ ଡେରି ହେଇଗଲା ବୋଲି ସଫେଇ ଦେଇଛନ୍।
ଯାହାର ପାଖରୁ ମୁଁ ପଇସା ଆଣିଛେ ମୋର ଜୋଇଁ ଘରୁ, ସେ ପ୍ରକାର ଟ୍ରାଞ୍ଜାକ୍ସନ୍ ନାଇଁ କରିପାରି, ମୋର୍ନେ କେସ୍ ଅଛି ବୋଲିକରି ମୋତେ ଦେଇଥିବାରୁ ମୁଁ ସେଟା ଆଣିଛି। ମୋର ଭଉଣୀ ଘର ବୌଦ୍ଧ ଜିଲ୍ଲାର ବର୍ଷାଗୁଡ଼ାର ରୂପାଗୁଡ଼ାର ଗୋଟେ ଜମି କିଣିବାର୍ ଲାଗି ଆଜି ସକାଳୁ ଯାଇଥିଲି ଆର୍ ଆଜି ଫେରୁଥିଲି। ଏବଂ ଆଜି ଫେରୁଥିଲା ଅବସ୍ଥାରେ ଯେହେତୁ ମୋତେ ଖାଇବାର୍ ଲାଗି ଡେରି ହେଇଯାଇଥିଲା, ଖାନା ଖୋଜିବାର୍ ଲାଗି ଡେରି ହେଲା ଅବସ୍ଥାରେ ମୁଇଁ ଆଜି ଏଠାରେ ପୁଲିସ ଚେକିଂ କଲାକେ ସେ ପଇସାଟା ବାହାରି ସାରିଛି। ଏଇଟା ମୋର ବ୍ୟକ୍ତିଗତ ପଇସା। ମୁଁ ସବୁ ବିଲ୍ ପତ୍ର ଆଣିଥିଲି, ପରବର୍ତ୍ତୀ ସମୟରେ କୋର୍ଟରେ କିମ୍ବା ଟ୍ରେଜେରୀରେ ସବମିଟ୍ କରିଦେବି। ପଇସା ପ୍ରଲୋଭନ କରବାରଟା ଯଦି କାଣା କରାଯିବ, ସେଟା ପୁରା ବନାଲା କଥା ଅଛି। ଆଉ ମୁଇଁ କାହାକେ ଆଜି ପର୍ଯ୍ୟନ୍ତ ମୋର ଇତିହାସରେ ମୁଇଁ କାହାକେ ପଇସା ପତ୍ର ବଣ୍ଟନ ପାର୍ଟି ସମ୍ବନ୍ଧରେ ମୁଇଁ କାହାକେ କରିନି।
ଇହାଦେ ନିର୍ବାଚନ ପ୍ରଚାର ସବୁଆଡ଼େ ଚାଲିଛେ। ଭୋଟରମାନଙ୍କୁ କେନ୍ସି ଲାଞ୍ଚ ଦେଇକରି ପ୍ରଭାବିତ ନାଇଁ କଲା ଭଲିଆ ଟଙ୍କା ପଇସା କାରବାର ଦିଆନିଆ ଯେନ୍ତା ନାଇଁ ହେବା, ସେ ଦିଗେ ପୁଲିସ୍ ଆର୍ ସ୍କ୍ୱାଡ ଟିମ୍ ଛକ ଜାଗାମାନକୁ ନାକା କରିକିନା ଚେକିଂକେ ଜୋରଦାର କରିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।